ଏହି ଭିଡ଼ିଓରେ ଏକ ଚମତ୍କାରୀ ବୃକ୍ଷ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ, ଯାହା ଭଗବାନ ଶିବଙ୍କର ବରଦାନ ଅଟେ, ଯାହାକି ଗୁଣିଗାରେଡ଼ି, ଭୂତ ପ୍ରେତ, ନଜର ଦୋଷ, ଶନି, ରାହୁ, କେତୁ ଗ୍ରହଙ୍କର ଗ୍ରହ ପୀଡ଼ାରୁ ରକ୍ଷା କରିବା ସହିତ ଘରେ ଧନ, ସୁଖ, ସମୃଦ୍ଧି ବୃଦ୍ଧି କରାଇଥାଏ। ବନ୍ଧୁଗଣ, ଆପଣମାନେ କେତେ ବି ରୋଜଗାର କରନ୍ତୁ ନା କାହିଁକି ଅବା ଆଦୌ ଇନକମ୍ ନ କରନ୍ତୁ, କେବେ ନା କେବେ ନଜର ଦୋଷ ଲାଗିଥାଏ। ତା ସହିତ ଗ୍ରହ ପୀଡ଼ା ଯୋଗୁଁ ଆପଣ ହଇରାଣ ହରକତ ମଧ୍ୟ ହୋଇଥାନ୍ତି। ଏକଥା ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହା ସତ୍ୟ। ଆପଣ ଭାରତର କୌଣସି ବି ସ୍ଥାନରେ ରୁହନ୍ତୁ ନା କାହିଁକି, ଗୁଣି ଗାରେଡ଼ି, ନଜର ଦୋଷ ଇତ୍ୟାଦିରେ ଶିକାର ହୋଇପାରନ୍ତି। ଭିଉର୍ସ, ଏସବୁ ଅଘଟଣରୁ ରକ୍ଷା କରିବାରେ ସକ୍ଷମ ସେହି ଦିବ୍ୟ ଓ ଅଲୌକିକ ଗୁଣ ବିଶିଷ୍ଟ ବୃକ୍ଷ, ଯାହାର ନାମ ହେଉଛି ଦୁଦୁରା ଗଛ। ଏହି ଦୁଦୁରା ଅନେକ ପ୍ରକାରର ହୋଇଥାଏ, ଯଥା ଧଳା, ବାଇଗଣୀ ବା କଳା ରଙ୍ଗର ହୋଇଥାଏ। କିନ୍ତୁ ଏହି ସମସ୍ତ ଗଛର ଚମତ୍କାରୀ ଗୁଣ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ବ୍ୟବହାର କିପରି ଏବଂ କେଉଁ କ୍ଷେତ୍ରରେ କରିବେ। ଏବେ ଯେଉଁ ବୃକ୍ଷ ଦେଖୁଛନ୍ତି, ଏହା ସେହି ଚମତ୍କାରୀ ବୃକ୍ଷ ଦୁଦୁରା। ଏହି ଗଛ ଭଗବାନ ଶିବଙ୍କର ସ୍ୱରୂପ ହୋଇଥାଏ ବା ଏହି ବୃକ୍ଷରେ ଭଗବାନ ଶିବ ସ୍ୱୟଂ ବାସ କରନ୍ତି। ଏହି ବୃକ୍ଷ ନଜର ଦୋଷରୁ ମୁକ୍ତି ସହିତ ଶନି, ରାହୁ, କେତୁ ପରି ଗ୍ରହଙ୍କ ପୀଡ଼ାରୁ ମଧ୍ୟ ମୁକ୍ତି ଦେଇଥାଏ। ଭୂତ, ପ୍ରେତ, ଯାଦୁ, ତନ୍ତ୍ର, ମନ୍ତ୍ର ଇତ୍ୟାଦିରୁ ରକ୍ଷା କରିଥାଏ ତଥା ଚାକିରି ଏବଂ ବ୍ୟବସାୟରେ ଉନ୍ନତି ଦେଇଥାଏ। ଏହା ସହିତ ଏହି ଦୁଦୁରାକୁ ଯଦି ବିଧି ବିଧାନର ସହକାରେ ଶନିବାର ଦିନ ନିମନ୍ତ୍ରଣ କରି ରବିବାର ଦିନ ଆଣନ୍ତି, ତେବେ ଏହାର ଚମତ୍କାରିତା ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ନିମନ୍ତ୍ରଣ ପାଇଁ ଅରୁଆ ଚାଉଳ, ଧୂପ, ଦୀପ, ନଡ଼ିଆ କିମ୍ବା ଗୁଆ ସହିତ ସମସ୍ତ ଦ୍ରବ୍ୟ ନେଇ ଗଛ ମୂଳକୁ ପରିଷ୍କାର କରି ପୂଜା ବିଧି ପାଳନ କରି କହିବେ, ମୁଁ ଆପଣଙ୍କୁ ଏହି କାର୍ଯ୍ୟ ପାଇଁ ନେବା ପାଇଁ ଚାହୁଁଛି, ମୋର ଏହି ମନସ୍କାମନା ପୂରଣ କରନ୍ତୁ କହି ଶନିବାର ଦିନ ନିମନ୍ତ୍ରଣ କରି ଆସିବେ। ରବିବାର ଦିନ ସ୍ନାନ ସାରି ସେହି ଗଛ ମୂଳକୁ ଯାଇ ସେହି ଗଛ ମୂଳକୁ ତାଡ଼ି ମୂଳଟିକୁ ସମ୍ପୂର୍ଣ୍ଣ ରୂପେ କାଟି ଘରକୁ ଆଣିବେ ଏବଂ ଗଙ୍ଗା ଜଳରେ ଧୋଇ ପୂଜା କରୁଥିବା ସ୍ଥାନରେ ରଖିଦେବେ। ଯଦି ଆପଣଙ୍କ ଘରେ ଧନର ସମସ୍ୟା ଲାଗି ରହୁଥିବ କିମ୍ବା କାହାରି ନଜର ଦୋଷ ଲାଗି ରହୁଥାଏ ଅବା କେହି ଗୁଣି ଗାରେଡ଼ି କରିଥାନ୍ତି କିମ୍ବା କୌଣସି ବାସ୍ତୁ ଦୋଷ ଉତ୍ପନ୍ନ ହେଉଥାଏ ଅବା ଗ୍ରହ ପୀଡ଼ା ଲାଗି ରହୁଥାଏ, ତେବେ ଏହି ମୂଳକୁ ଗଙ୍ଗା ଜଳରେ ବୁଡ଼ାଇ ସେହି ପାଣିକୁ ଘରର ସମସ୍ତ ସ୍ଥାନରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ। ନିଜ ଶରୀର ଅବା ପରିବାରର କୌଣସି ସଦସ୍ୟ କୌଣସି ଗ୍ରହ ପୀଡ଼ାରେ ପଡ଼ିଥାନ୍ତି ଅବା କଷ୍ଟ ପାଉଥାନ୍ତି କିମ୍ବା କୌଣସି ଚାକିରିଟିଏ ପାଉନଥାନ୍ତି, ତେବେ ଏହି ଚେରରୁ ଛୋଟ ଖଣ୍ଡେ କାଟି ଏକ ତାବିଜ ଭିତରେ ପୁରାଇ ଶରୀରରେ ଧାରଣ କଲେ ଏହା ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ଦେଇଥାଏ, କାରଣ ଏଥିରେ ସାକ୍ଷାତ ଭଗବାନ ମହାଦେବ ବିରାଜମାନ କରିଥାନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।